ସବୁଥର ଭଳି ଏଥର ବି ପବିତ୍ର ଇଦ୍ ଅବସରରେ ଦର୍ଶକଙ୍କୁ ଏକ ଦମଦାର ଫିଲ୍ମ ଭେଟି ଦେଇଛନ୍ତି ଭାଇଜାନ। ଅଲି ଅବ୍ବାସ ଜାଫରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ବଲିଉଡ ସୁପରଷ୍ଟାର ସଲମାନ ଖାନ ଓ କ୍ୟାଟ୍ରିନା କୈଫ ଷ୍ଟାର ଫିଲ୍ମ ଭାରତ ରିଲିଜ ହୋଇଯାଇଛି। ଫିଲ୍ମରେ ସଲମାନଙ୍କୁ ଭିନ୍ନ ପାଞ୍ଚଟି ଅବତାରରେ ଦେଖିବାକୁ ମିଳିଛି। ସଲମାନଙ୍କ ଫ୍ୟାନ୍ ବି ଏହି ଫିଲ୍ମ ନିମନ୍ତେ ବହୁଦିନ ହେଲା ଉତ୍ସାହିତ ଥିଲେ। ସକାଳୁ ସିନେମା ହଲ୍ଗୁଡ଼ିକ ଆଗରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଫିଲ୍ମର ଗ୍ରାଣ୍ଡ ଓପନିଂ ପରେ ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ଭାରତକୁ ଫ୍ୟାନ୍ଙ୍କ ଜବରଦସ୍ତ ରେସ୍ପନ୍ସ ମିଳୁଥିବା ଦେଖିବାକୁ ମିଳିଛି। ଦର୍ଶକଙ୍କୁ ଫିଲ୍ମରେ ସଲମାନଙ୍କ ଅଭିନୟ ବେଶ୍ ପସନ୍ଦ ଆସୁଛି। ଫ୍ୟାନ୍ମାନେ ଏହି ଫିଲ୍ମକୁ ସଲମାନ ଖାନର ଏବେ ପର୍ଯ୍ୟନ୍ତ ସବୁଠାରୁ ଭଲ ଫିଲ୍ମ ଭିତରେ ଗୋଟିଏ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଦର୍ଶକଙ୍କ ଫିଲ୍ମ ଦିବାନା ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖି ଫିଲ୍ମ ବ୍ଲକବଷ୍ଟର ହେବ ବୋଲି ଆଶା କରିଛନ୍ତି। ଫିଲ୍ମରେ ସଲମାନ ଖାନ ଏଥର ଆକ୍ସନ ବଦଳରେ ଇମୋସନକୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ଦର୍ଶକଙ୍କ ମନ ଜିଣୁଛି। ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, "ବଜରଙ୍ଗୀ ଭାଇଜାନ ପରେ ଏହା ସଲମାନ ଖାନଙ୍କର ଏକ ଭଲ ଫିଲ୍ମ।" ଫିଲ୍ମରେ କ୍ୟାଟ୍ରିନା କୈଫଙ୍କ ଅଭିନୟକୁ ମଧ୍ୟ ବେଶ୍ ଭଲ ରେସ୍ପନ୍ସ ମିଳିଛି। କିଛି ଦର୍ଶକ ଲେଖିଛନ୍ତି ଯେ କ୍ୟାଟ୍ରିନାଙ୍କର ଏହା ଆଜି ପର୍ଯ୍ୟନ୍ତ ସବୁଠୁ ଭଲ ଅଭିନୟ। ଫିଲ୍ମରେ କମେଡିଆନ ସୁନୀଲ ଗ୍ରୋଭରଙ୍କ ଅଭିନୟକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। Bureau report, metro TV.